ଗେଟ୍ ପଡ଼ିଯାଇଛି, ତେଣୁ ଗେଟ୍ ଉଠିଲା ପରେ ଆମେ ସେପଟକୁ ଯାଇ ଏହାର ତଥ୍ୟ ଆପଣଙ୍କୁ ଦେବୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସେଇ ବିଗ୍ ଭେହିକିଲ୍ ବର୍ତ୍ତମାନ ରନିଂ ଷ୍ଟେଜ୍ରେ ଅଛି। ଏହାକୁ ତାର ଗନ୍ତବ୍ୟ ପଥରେ ନିଆଯାଉଛି। କିପରି ଏତେ ସ୍ଲୋ ଯାଉଛି, ରାସ୍ତା ମଜବୁତ ଥିଲେ ବି ଏହା ବହୁତ ସ୍ଲୋ ଯାଉଛି। ବାଟରେ କାଳେ ଗଛ ଗୁଡ଼ିକ ଲାଗିବ, ସେଥିପାଇଁ ଧ୍ୟାନ ଦିଆଯାଇଛି। ଗଛ ଗୁଡ଼ିକୁ ମଝିରେ ମଝିରେ କଟାଯାଇଛି ଏବଂ ଯେଉଁ ଗଛ ଏଠି ଲାଗିଯାଉଛି, ତାକୁ ଡ୍ରାଇଭର ମହାଶୟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି କିମ୍ବା ନିଜେ ବି ଭାଙ୍ଗି ଦେଉଛନ୍ତି। ଏଇଠି ଆମେ ଦେଖୁଛୁ ଗୋଟିଏ ଇଞ୍ଜିନ୍ ଆଗରେ ଟାଣୁଥିବା ବେଳେ ଆଉ ଗୋଟିଏ ଇଞ୍ଜିନ୍ ତାକୁ ପଛରୁ ମଧ୍ୟ ଧକ୍କା ଦେଉଛି ବା ପେଲୁଛି। ପେଲିବା ଫଳରେ ଏହା ଗଡ଼ିବା ପାଇଁ ସହଜ ହେଉଛି। ଆପଣ ଦେଖୁଛନ୍ତି, ଗୋଟିଏ ଭେହିକିଲ୍ ଆଗରେ ଥିବାବେଳେ ଆଉ ଗୋଟିଏ ଭେହିକିଲ୍ ପଛରେ ଅଛି, ତାକୁ ଏଇ ଇଞ୍ଜିନ୍ଟି ଟାଣୁଛି। ଏହା ସହିତ ଆଉ ଗୋଟିଏ ଇଞ୍ଜିନ୍ ମଧ୍ୟ ବ୍ୟବହାର କରାଯାଉଛି ପଛରୁ ଏହାକୁ ପେଲିବା ପାଇଁ, ଯାହାକୁ ଗୋଟିଏ ଟାଣୁଛି ଏବଂ ଗୋଟିଏ ପେଲୁଛି, ଯାହାଫଳରେ କି ଏଇ ବିଗ୍ ଭେହିକିଲ୍ ଗଡ଼ିବା ପାଇଁ ବହୁତ ସହଜ ହେଉଛି। ବର୍ତ୍ତମାନ ବିଗ୍ ଭେହିକିଲ୍ ତାର ଗନ୍ତବ୍ୟ ସ୍ଥଳରେ ଆଗେଇ ଚାଲିଛି ଆସ୍ତେ ଆସ୍ତେ। କେଉଁଠି ଗଛ ଲାଗୁଛି, ଯେଉଁ ସୁରକ୍ଷା କର୍ମୀ ବା ସାହାଯ୍ୟକାରୀ କର୍ମୀ ସବୁ ଅଛନ୍ତି, ଗଛକୁ ଭାଙ୍ଗି, ଡାଳ ଭାଙ୍ଗି ରାସ୍ତା ପରିଷ୍କାର କରୁଛନ୍ତି, ଯାହାଫଳରେ କି ଏଇ ବିଗ୍ ଭେହିକିଲ୍ ବା ଭେସେଲଟା କୌଣସି ଡାଳରେ ବାଜି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସେଥିପାଇଁ ସମସ୍ତେ ଯତ୍ନବାନ ହୋଇକରି ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିଚାଲିଛନ୍ତି। ଆପଣମାନେ ଏଇଠି ଦେଖିପାରିବେ, ଯେଉଁ ନୂଆ କରି ପୋଲଟି ତିଆରି କରାଯାଇଥିଲା, ତାରି ଉପରେ ବିଗ୍ ଭେହିକିଲ୍ ଚାଲୁଛି। ଏଇ ବ୍ରିଜ୍ ବ୍ୟତୀତ ଏଇଠି ଗୋଟିଏ ନୂଆ ବ୍ରିଜ୍ ତିଆରି କରାଯାଇଥିଲା, ଯାହାକି ବିଗ୍ ଭେହିକିଲ୍ ସେଇ ବାଟରେ ସହଜରେ ଯାଇପାରିବ ଏବଂ ସେଇ ବାଟରେ ହିଁ ଯାଉଛି। ଏହା ପ୍ରଥମ ଭେହିକିଲ୍, ପ୍ରଥମ ଭେସେଲ୍, ପ୍ରଥମ ଟ୍ରଲର ଯାଉଛି। ଗୋଟିଏ ଇଞ୍ଜିନ୍ ତାକୁ ଆଗରୁ ଟାଣୁଛି ଏବଂ ଆଉ ଗୋଟିଏ ଇଞ୍ଜିନ୍ ତାକୁ ପଛରୁ ପେଲୁଛି, ଯାହାଫଳରେ କି ସେ ଆରାମରେ ନିଜ ଗତିପଥରେ ଯାଇପାରୁଛି। ଆଉ ଗୋଟିଏ ଭେସେଲ୍ ପଛରେ ଆସୁଛି, ଆମେ ତାର ଦୃଶ୍ୟ ଦେଖେଇବୁ। ଡ୍ରାଇଭର ଟିକେ ବ୍ୟସ୍ତ ଅଛନ୍ତି, କେମିତି ଏହାକୁ ସୁଚାରୁ ରୂପେ ଡ୍ରାଇଭ୍ କରିକିରି ନିଜ ଗନ୍ତବ୍ୟ ସ୍ଥଳରେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ। ବର୍ତ୍ତମାନ ଗୋଟିଏକୁ ସଂଯୋଗ ବାହାର କରାଯାଇଛି, ଗୋଟିଏକୁ ଅଲଗା କରିଦିଆଯାଇଛି। ଆଉ ଗୋଟିଏ ଇଞ୍ଜିନ୍ ତାହାକୁ ଆଗରୁ ଟାଣୁଛି। ପଛରେ ପେଲୁଥିବା ଇଞ୍ଜିନ୍କୁ ଭେସେଲ୍ ଠାରୁ ବା ଟ୍ରଲର ଠାରୁ ଅଲଗା କରିଦିଆଯାଇଛି। ଏବେ ରାସ୍ତା ଭଲ ପଡ଼ିବାରୁ ବୋଧେ ପଛ ଇଞ୍ଜିନ୍କୁ, ରାସ୍ତା ଭଲ ପଡ଼ିବାରୁ ବୋଧେ ପଛ ଇଞ୍ଜିନ୍କୁ ଅଲଗା କରିଦିଆଯାଇଛି। ଆଗରେ ଥିବା ଇଞ୍ଜିନ୍ ଏହାକୁ ଟାଣି ନେଉଛି ବହୁତ ଆରାମରେ। ରାସ୍ତା ଭଲ ଅଛି ବୋଲି ଆରାମରେ ଟାଣି ଟାଣି ନେଉଛି। ଆପଣ ଦେଖନ୍ତୁ, ଏଇଠି ଲୁହା ପ୍ଲେଟ୍ ବିଛା ଯାଇଛି। ତାର ଗତିପଥରେ ଲୁହା ପ୍ଲେଟ୍ ବିଛା ଯାଇଛି, ଫଳରେ କୌଣସି ପ୍ରକାର ମାଟି ଦବିବନି ବା ରାସ୍ତା ଧସିବନି, ସେଥିପାଇଁ ଏହି ଲୁହାର ପ୍ଲେଟ୍ ପକାଯାଇଛି, ଯାହା ଉପରେ ଦେଇ ଏହି ଟ୍ରଲର ବା ବିଗ୍ ଭେହିକିଲ୍ ଗତି କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଟିକେ ଟିକେ ପକେଇଲାଣି। ବର୍ଷା ବି ଜୋରରେ ଆସିଲାଣି, କିନ୍ତୁ ଟିକେ ଟିକେ ଆରମ୍ଭ ହେଲାଣି। ଦେଖିବା ବର୍ଷା ସମୟରେ ଏହା ଗତିଶୀଳ ରହୁଛି କି କାର୍ଯ୍ୟ ବନ୍ଦ ରହୁଛି, ଆମେ ସେଇ କଥା ଦେଖିବା ପାଇଁ ଅପେକ୍ଷା କରିବା।
ଦେଖୁଛନ୍ତି, ଏଇ ବିଗ୍ ଭେହିକିଲ୍ ନୂଆ କରି ତିଆରି କରାଯାଇଥିବା ବ୍ରିଜ୍ ବାଟେ ଅତିକ୍ରମ କରୁଛି। ଗୋଟିଏ ଇଞ୍ଜିନ୍ ଆଗରୁ ଟାଣୁଥିବା ବେଳେ ଆଉ ଗୋଟିଏ ଇଞ୍ଜିନ୍ ଏହାକୁ ପଛରୁ ପେଲୁଛି। ପେଲିବା ଫଳରେ ଏହି ବିଗ୍ ଭେହିକିଲ୍ ଆରାମରେ ନିଜ ଗତିପଥରେ ଯାଇପାରୁଛି। ଆପଣ ଦେଖୁଛନ୍ତି କିପରି ଅତି ସୁରୁଖୁରୁରେ ଏଇ ବିଗ୍ ଭେହିକିଲ୍ ବା ଭେସେଲ୍ ଏଇ ଟ୍ରଲର ଉପରେ ଆରାମରେ ନିଜ ଗତିପଥରେ ଯାଇପାରୁଛି। ବର୍ଷାର ମାତ୍ରା ବଢ଼ିଲାଣି, ଘଡ଼ଘଡ଼ି ମଧ୍ୟ ମାରିଲାଣି। ଦେଖିବା ଦେଖଣାହାରି ରହୁଛନ୍ତି ନା ଆଗ୍ରହରେ ରହୁଛନ୍ତି ନା ଏଠୁ ଚାଲି ଯାଉଛନ୍ତି, ଏବଂ ଏଇ ଯେଉଁ ଟ୍ରଲର ଯିବାର କାମ ଜାରି ରହିବ, ବର୍ଷାରେ ଜାରି ରହିବ ନା ବନ୍ଦ କରିଦିଆଯିବ, ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଗୋଟିଏ ଭେସେଲ୍ ବର୍ତ୍ତମାନ ଗୋଟିଏ ଟ୍ରଲର ଆଗରେ ପଳାଇ ଯାଇଛି, NH 55କୁ ଟଚ୍ କରିଛି। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଏହା NH 42 ବୋଲି, କିନ୍ତୁ ଏହା NH 55କୁ ପରିବର୍ତ୍ତିତ ହେଇଛି। ଏଇ NH 55ରେ ବର୍ତ୍ତମାନ ଏଇ ବା ରୁଣ୍ଟିଗିରି ଠାରେ ଆସି ପହଞ୍ଚି ଯାଇଛି। ରୁଣ୍ଟିଗିରି ଠାରେ NH 55କୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏଇ ବିଗ୍ ଭେହିକିଲ୍। ଏଇ ବିଗ୍ ଭେହିକିଲ୍ ଆପଣ ଦେଖୁଛନ୍ତି ଯାହା ଦୃଶ୍ୟ ବର୍ତ୍ତମାନ NH 55 ଉପରେ ନିର୍ଗୁଣ୍ଡି ଠାରୁ ରୁଣ୍ଟିଗିରି ପର୍ଯ୍ୟନ୍ତ ଅତିକ୍ରମ କରି NH 55 ଉପରେ ଆସି ପହଞ୍ଚି ଯାଇଛି ଏଇ ବିଗ୍ ଭେହିକିଲ୍ ବା ବିଗ୍ ଟ୍ରକ୍, ଏଇ ଭେସେଲ୍, ନାଇଟ୍ରୋଜେନ୍ ଭେସେଲ୍। ଏହା ବର୍ତ୍ତମାନ ରୁଣ୍ଟିଗିରି ଠାରେ NH 55କୁ ସ୍ପର୍ଶ କରିଛି ବା ଆସି ପହଞ୍ଚି ଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏହା ରୁଣ୍ଟିଗିରି ଠାରେ ଥିବା NH 55କୁ ସଂଯୋଗ କରିଥିବା ରାସ୍ତାରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏହା ଅତି ମନ୍ଥର ଗତିରେ ଗତି କରି NH 55 ଉପରେ ସମ୍ପୂର୍ଣ୍ଣ ଭାବେ ଅବତୀର୍ଣ୍ଣ ହୋଇଗଲାଣି। ଦେଖନ୍ତୁ କେତେ ସତର୍କତାର ସହିତ ଡ୍ରାଇଭର, ଅତି ଦକ୍ଷ ଡ୍ରାଇଭର। ଆପଣ ଏହାକୁ ଅତି ଦକ୍ଷ ଡ୍ରାଇଭର କହିଲେ ଅତ୍ୟୁକ୍ତି ହେବନି, କାରଣ ଏପରି ଗାଡ଼ି ଚଲାଇବା, କୌଣସି କେଉଁଠି ଦବିଗଲା, କେଉଁଠି ବାଧାପ୍ରାପ୍ତ ହେଲା, ଏହା ଜାଣିପାରି ସେ ଗାଡ଼ିକି ପରିଚାଳନା କରୁଛନ୍ତି ବା ଡ୍ରାଇଭ୍ କରୁଛନ୍ତି। ଏହା ଅତି ଦକ୍ଷ ଡ୍ରାଇଭିଂର ପରିଚୟ ଦେଉଛି।